ବିଜେପି ବୌଦ୍ଧ ଜିଲ୍ଲା ପକ୍ଷରୁ ସୋନିଆ ଓ ରାହୁଲ ଗାନ୍ଧୀଙ୍କ କୁଶପୁତ୍ତଳିକା ଦାହ। ଆଜି ବୌଦ୍ଧ ଜିଲ୍ଲା ବିଜେପି ପକ୍ଷରୁ ବୌଦ୍ଧ ଜିଲ୍ଲା କଣ୍ଟାମାଳ ଓ ବୌଦ୍ଧ ନିର୍ବାଚନ ମଣ୍ଡଳୀର ଦହ୍ୟା ଓ ବୌଦ୍ଧ ସହରର ବାଘଗୁଡ଼ା ଛକଠାରେ ସୋନିଆ ଓ ରାହୁଲ ଗାନ୍ଧିଜୀଙ୍କ କୁଶପୁତ୍ତଳିକା ଦାହ ବିଜେପି ନେତୃବୃନ୍ଦଙ୍କ ଦ୍ୱାରା କରାଯାଇଥିଲା। ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ସମ୍ପର୍କରେ ଶ୍ରୀମତୀ ସୋନିଆ ଗାନ୍ଧୀଙ୍କ ମନ୍ତବ୍ୟର ପ୍ରତିବାଦ କରି ଦାହ କରାଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ଜିଲ୍ଲା ବିଜେପି ନୂତନ ସଭାପତି ଶ୍ରୀ ପ୍ରେମାନନ୍ଦ ମିଶ୍ରଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା।
ଯାହାଫଳରେ ମହାମହିମ ରାଷ୍ଟ୍ରପତିଙ୍କୁ ଇ ଆକ୍ଷେପ କରିବାଟା ବହୁତ ନିନ୍ଦନୀୟ। ସେମାନେ ଯେନ୍ ଢାଞ୍ଚା ଧରୁଛନ୍ତି, SC STକୁ ଆମେ ଇଏ କରିବୁ, ସେ କରିବୁ, ଆଜି ଯାକେ କୌଣସି ପୁଅ ଲୋକକୁ ସେମାନେ ଉପରେ ବସେଇ ପାରିଛନ୍ତି କି? SC ଲେଡିକୁ ଉପରକୁ ଯୋଉ ବସେଇଲୁ ରାଷ୍ଟ୍ରପତି ହିସାବରେ ଯୋଉ ଅଛନ୍ତି, ତାଙ୍କୁ ହଜମ ହଉନି। କାହିଁକି ନା ସେମାନେ ପାଇଛନ୍ତି ଆମେ ନ ରଜା, ଆମର ବଂଶ ପିଢ଼ି ରଜା। ଗରିବ ଗୋଟେ ଆସୁ, ଗୋଟେ ଗାଦିରେ ବସୁ, ତାଙ୍କୁ ହଜମ ହେଉନି। ଯାହାଫଳରେ ଏଇ ବକ୍ତବ୍ୟ ତାଙ୍କ ପାଟିରୁ ବାହାରୁଛି। ବୁଡ଼ିଗଲା ଦୀପ ଯଦି ମିଜି ମିଜି କରେ, ସେ ବୁଡ଼ିଗଲା ଗୋଡ଼ ତଳକୁ ତଳକୁ ଏମାନେ ଖସି ଯାଉଛନ୍ତି। ନିଜ ବକ୍ତବ୍ୟରେ ନିଜ ଯୋଉ ଟିକେ ଅସ୍ତିତ୍ୱ ରହିଛି, ସେଟା ବି ଲୋପ ପାଇଯିବ। ଦେଖନ୍ତୁ, ଆଗାମୀ ଦିନରେ କଂଗ୍ରେସ ବିଲୁପ୍ତ ହୋଇଯିବ ଇଣ୍ଡିଆରେ।
ଏହି ସମସ୍ତ କାର୍ଯ୍ୟକ୍ରମରେ ବିଜେପି ନେତୃବୃନ୍ଦ ସର୍ବଶ୍ରୀ ବିପ୍ରଚରଣ ମହାନ୍ତି, ତାପସ କୁମାର ପଟ୍ଟନାୟକ, ଶ୍ୟାମସୁନ୍ଦର ପୁରୋହିତ, ଯୁଗଳ ସାହୁ, ଅଟଳ କୁମାର ପ୍ରଧାନ, ଗଜେନ୍ଦ୍ର ସାହୁ, ସନିଆ ସାହୁ, ରାଜକୁମାର ମେହେର, ଅଙ୍କିତା ଭଞ୍ଜ, ବ୍ୟୋମକେଶ ମହାପାତ୍ର, ନିରଞ୍ଜନ ଦାନୀ, ମନୋରଞ୍ଜନ ଦାସ, ନମିତାରାଣୀ ଦାସ ଓ ବହୁ ଦଳୀୟ ନେତୃବୃନ୍ଦ ଯୋଗଦାନ କରିଥିବାର ଦେଖିବାକୁ ମିଳିଥିଲା। ବୌଦ୍ଧରୁ ବୈଦ୍ୟନାଥ ସାମଲଙ୍କ ରିପୋର୍ଟ, ମୋ ଜିଲ୍ଲା ଖବର।